ଆମ ସହିତ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଫୋନ୍ ଲାଇନ୍ରେ ଅଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ନିଷ୍ପତ୍ତି ଚେଞ୍ଜର କଥା ବଡ଼ କଥା ନୁହେଁ, ସବୁବେଳେ ହେଲ୍ପଟା ଏକ୍ସଚେଞ୍ଜ ଆକାରରେ ହୁଏ, ଅର୍ଥାତ୍ ଆପଣ କିଛି ହେଲ୍ପ କରିବେ, ଆମେ କିଛି ହେଲ୍ପ କରିବୁ, ଏମିତି ଉଭୟ ଉଭୟର ହେଲ୍ପ କରିବେ ବା ଜଳ ପରିଚାଳନା କ୍ଷେତ୍ରରେ ଉଭୟଙ୍କର ସମାନ ଗୁରୁତ୍ୱ ରହୁଛି ଏବଂ ସମାନ ଦାୟିତ୍ୱ ବି ରହୁଛି। ଯେଉଁଠି ହୀରାକୁଦର ମୁଖ୍ୟ ଯନ୍ତ୍ରୀ କହୁଛନ୍ତି ଯେ ଆମେ ଅନେକ ଥର ଛତିଶଗଡ଼ ସହିତ ଆଲୋଚନା କରୁଛୁ, ଛତିଶଗଡ଼କୁ ଡେଟା ମଗାଯାଉଛି, ଡେଟା ବି ଦେଉନାହାନ୍ତି, ଆଭଏଡ଼ କରୁଛନ୍ତି, ଆଲୋଚନା କରୁନାହାନ୍ତି, ଫୋନ୍ କଲେ ଉଠାଉ ବି ନାହାନ୍ତି, ଫୋନ୍ କଲେ ଆଭଏଡ଼ କରୁଛନ୍ତି। ଏବଂ ରାଜ୍ୟ ସରକାର କହୁଛନ୍ତି ଏ ସ୍ଥିତିରେ ତ ଆମେ ଜଳ ପରିଚାଳନା କରିବୁ, ଆମ ଲୋକମାନଙ୍କୁ କେମିତି ଆମେ ସୁରକ୍ଷିତ ଭାବରେ ରଖିବୁ ସେ ନିଷ୍ପତ୍ତି ନିଆଯିବ। ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାଁରେ ଜଳ ଯେତେବେଳେ ଓଡ଼ିଶାକୁ ଦରକାର ତ ଦିଆଯାଉନି, କିନ୍ତୁ ଅତ୍ୟଧିକ ଜଳ ହେଲେ ଛାଡ଼ି ଦିଆଯାଉଛି, କହୁଛନ୍ତି ଖୋଲି ଦିଅ, ସବୁ ବୁହାଇ ଦିଅ। ଇଏ କିଭଳି ଭାବରେ ଆପଣ ଗୋଟେ ଫେଡେରାଲ ଡେମୋକ୍ରେଟିକ୍ କଣ୍ଟ୍ରିରେ ଏଭଳି ଭାବରେ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଛି ଦୁଇ ରାଜ୍ୟ ଭିତରେ, ୟାକୁ କେମିତି ଆପଣ ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ମୁଁ ଯାହା ଦେଖୁଛି ଏଥିରେ ମୁଁ ରାଜନୈତିକ ସ୍ତରରେ କୌଣସି ମାନେ ଯୁକ୍ତି ତର୍କରେ ପଡ଼ିବାକୁ ଚାହିଁବିନି। ତେବେ ଓଡ଼ିଶା ମହାନଦୀରେ ହୀରାକୁଦ ବନ୍ଧ ପରିଚାଳନା ପାଇଁ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେବା ଉଚିତ। ଏଇଟା ସତ ଯେ ଯଦି ଛତିଶଗଡ଼ ସରକାରଙ୍କ ତାଙ୍କର ମୁଖ୍ୟଯନ୍ତ୍ରୀ ଇତ୍ୟାଦି କୋଅପରେଟ କରୁନାହାନ୍ତି, ସେଟା ତ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିନି, ଆପଣଙ୍କ ରିପୋର୍ଟରୁ ଯାହା ଶୁଣିଲି, ସେଇଟା ଯଦି କୋଅପରେଟ କରନ୍ତେ ଅନେକ ସୁବିଧା ହୁଅନ୍ତା। ଯଦି କୋଅପରେଟ କରୁନାହାନ୍ତି ତେବେ ବି ଆମକୁ ସତର୍କ ରହିବାକୁ ପଡିବ, କାହିଁକି ନା ଉପର ମୁଣ୍ଡରେ ମଧ୍ୟ ଆମର ହାଇଡ୍ରୋଲୋଜିକାଲ ଷ୍ଟେସନ ଅଛି, ଲୋକମାନେ ଅଛନ୍ତି, ସେମାନେ ବାର୍ତ୍ତା ପଠଉଛନ୍ତି। ତେଣୁ ଯଦିଓ ଉଭୟ ରାଜ୍ୟ ଭିତରେ ସମନ୍ୱୟ ନ ରହିପାରୁଛି, ଆମକୁ ଇଣ୍ଡିପେଣ୍ଡେଣ୍ଟଲି ଆମର we have to do our best. ଆଚ୍ଛା, ସେତେବେଳେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖା ହଉଛି, ହୀରାକୁଦର ଉପର ମୁଣ୍ଡରେ ପ୍ରାୟ 7 ଲକ୍ଷ କ୍ୟୁସେକ୍ସ ପାଣି ପଶୁଛି, ଆଉ ପ୍ରାୟ 5 ଲକ୍ଷ କ୍ୟୁସେକ୍ସ, 4.5 ଲକ୍ଷ 5 ଲକ୍ଷ କ୍ୟୁସେକ୍ସ ପାଣି ବାହାରକୁ ବାହାରିବ ଆଉ 6ଟା ଗେଟ୍ ବନ୍ଦ କଲା ପରେ ଏବେ ଯୋଉ କରୁଛନ୍ତି। ସେଇଥିପାଇଁ ଆମକୁ 621 ସ୍ତରରେ ଆମେ ପହଞ୍ଚିଗଲେଣି ରିଜର୍ଭର ଲେଭେଲ। ଯଦିଓ ଫିଗର ହିସାବରେ ଦେଖିବାକୁ ଗଲେ 630 ଅଛି, କିନ୍ତୁ ଆମକୁ ଭବିଷ୍ୟତ ପାଇଁ ବି ସତର୍କ ରହିବାକୁ ପଡିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହିଲେ ଯେ ଇଣ୍ଡିପେଣ୍ଡେଣ୍ଟଲି ଅପରେଟ୍ କରିବା ପାଇଁ ପଡ଼ିବ, ନିଜ ନିଷ୍ପତ୍ତି ହୀରାକୁଦ ଜଳଭଣ୍ଡାର ପ୍ରଶାସନକୁ ନିଜକୁ ନେବା ପାଇଁ ପଡ଼ିବ, କିନ୍ତୁ ଏଇଟା କେମିତି ନେବେ? ଯେତେବେଳେ ଜଳ ଅଧିକା ହେଉଛି ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ଧରାଯାଉ ଆମେ ନେଇପାରିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ନେଇପାରିବା। ଯେତେବେଳେ ଜଳ ବିଲକୁଲ ନାହିଁ, ଜଳର ଅକାଳ ପଡ଼ୁଛି, ସେତେବେଳେ ଜଳ ମଗାଯାଉଛି ଇଣ୍ଡଷ୍ଟ୍ରିଆଲାଇଜେସନ ନାଁରେ ଛତିଶଗଡ଼ ମନମାନି କରୁଛି, ସେଠି କେମିତି ଆମେ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ନେବା?
ଆପଣ ଠିକ କଥା କହୁଛନ୍ତି, ସେଇଟା ଟ୍ରାଇବୁନାଲକୁ ଛାଡ଼ିଦବା, ଟ୍ରାଇବୁନାଲରେ ବିଚାରାଧୀନ ଅଛି, ହୁଏତ ସେଇଥିରେ ଯାହା ନିଷ୍କର୍ଷ ଆସିବ ସେଇଟା ଉଭୟ ରାଜ୍ୟ ମାନିବାକୁ ବାଧ୍ୟ ହେବେ। ତେଣୁ ଏଇଟା ଆପଣ ଯାହା କହିଲେ ମୁଁ ସେଥିରେ ଦୁଇ ମତ ହଉନି, କିନ୍ତୁ ସେଇଟାକୁ ଆମେ ଯେହେତୁ କିଛି କରିପାରିବାନି, ଟ୍ରାଇବୁନାଲର ରାୟ ପାଇଁ ଅପେକ୍ଷା କରିବା।
ତ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ଏବେ ଯୋଉ ଏସ୍ଆରସି କହିଲେ କିଛି ସମୟ ତଳେ, ଯୋଉ ତାଙ୍କର ସାମ୍ବାଦିକ ସମ୍ମିଳନୀ ହେଉଥିଲା ଏବଂ ସାମ୍ବାଦିକମାନଙ୍କୁ ଯୋଉ ସୂଚନା ଦେଲେ ଯେ ତୁରନ୍ତ ଆମେ କହୁଛୁ ଯେ 8ଟି ଗେଟ୍ ବର୍ତ୍ତମାନ ବନ୍ଦ କରିଦିଆଯାଉ, କାଲି ସକାଳ ପର୍ଯ୍ୟନ୍ତ ନଜର ରଖାଯାଉ। ହୀରାକୁଦରେ 621 ବର୍ତ୍ତମାନ 21 ଫୁଟ ଉଚ୍ଚତାରେ ଜଳ ଅଛି, ଆଉ ଟିକେ ବଢ଼ିଲେ ବି ଆମେ କଣ୍ଟ୍ରୋଲ କରିପାରିବା, ଯେହେତୁ ପୁରା ଡେଞ୍ଜର ଲେଭେଲକୁ ଯାଇନି। ୟାର ଗୋଟେ ପ୍ରଭାବ ଛତିଶଗଡ଼ରେ ନିଶ୍ଚିତ ଭାବରେ ପଡ଼ିବ, କାରଣ ସେଠି ବର୍ଷା ହେଉଛି, ସେଠୁ ପାଣି ଠିକ୍ ଭାବରେ ନିଷ୍କାସିତ ହୋଇପାରୁନି ହୀରାକୁଦ ଦିଆଯାଇ, ଯାହା ତାଙ୍କର ଅଭିଯୋଗ। ୟାର ଗୋଟେ ପ୍ରଭାବ ଆପଣ ଦେଖୁଛନ୍ତି, କାଲି ସକାଳକୁ ତ ଆହୁରି କମ୍ପନ ସୃଷ୍ଟି ହେବ ଯେ ବିଲକୁଲ ଓଡ଼ିଶା ତ ବନ୍ଦ କରିଦେଲା 8ଟା ଗେଟ୍।
ନାଇଁ, ଏଥିରେ ଏଇଆ ରହୁଛି, ଛତିଶଗଡ଼ରେ ଏହାର ବିଶେଷ ପ୍ରଭାବ ପଡ଼ିବନି। ଓଡ଼ିଶା ତାର ନିଜର ସ୍ଥିତି ଦେଖି ତଳ ମୁଣ୍ଡରେ ବନ୍ୟା କଣ୍ଟ୍ରୋଲ କରିବା ଲାଗି 8ଟା ଗେଟ୍ ଯୋଉ ବନ୍ଦ କରିଛି, ସେଇଟା ହୁଏତ କିଛି ସମୟ ପାଇଁ ବନ୍ଦ ରଖିବେ, କିନ୍ତୁ ହୁଏତ କାଲି ସକାଳ ସୁଦ୍ଧା ପୁଣି ଖୋଲିବା କିଛି ଦରକାର ପଡିବ। ଆମର ବର୍ତ୍ତମାନ ଏଇଆ ମାନେ ଷ୍ଟ୍ରାଟେଜି ରହିବ, ତଳ ମୁଣ୍ଡରେ ଯୋଉ ବନ୍ୟା ଜଳ ଯାଉଛି ଆମେ ପ୍ରାୟ ଏଇଟା ବିଶେଷ କ୍ଷତି କରିନି, ଯଦିଓ କେତେକ ତଳିଆ ଅଞ୍ଚଳ ଜଳମଗ୍ନ ହେଇଛି, ଆମକୁ ସେଇ ଷ୍ଟେଜରେ ରଖିବାକୁ ପଡିବ। ଯେହେତୁ ତଳ ମୁଣ୍ଡରେ ଏବେ ବର୍ଷା କମ ଅଛି, ତେଣୁ ହୀରାକୁଦର ଆସ୍ତେ ଆସ୍ତେ 8ଟା ଗେଟ୍ ବନ୍ଦ କଲା ପରେ ବି 26ଟା ଗେଟ୍ ପରେ ଆସ୍ତେ ଆସ୍ତେ ଖୋଲି ଏଇଟାକୁ 2-3 ଦିନ ଭିତରେ ବାଲାନ୍ସ କରିଦବାକୁ ପଡିବ। ଯେମିତିକା ଯଦି 18ରେ ଆଉ ଗୋଟେ ସାଇକ୍ଲୋନ ଆସେ, we can manage. ସେ ତେଣୁ ଏଇଟାକୁ ଏଇ ଡିସଚାର୍ଜରେ ମେଣ୍ଟେନ କରିକି ହୀରାକୁଦର ଗେଟ୍ ଖୋଲି ଉପର ମୁଣ୍ଡର ଆଉ ଟିକେ ତଳକୁ ଆଣିକିରି ଆମକୁ ମେଣ୍ଟେନ କରିବା ଦରକାର ପଡିବ। କାହିଁକିନା ଛତିଶଗଡ଼ରେ ଯେତିକି ବର୍ଷା ହେଇଛି ଏବେ ଯେ ଆସୁଛି ସେତିକି ନୁହେଁ, ଆଉ କିଛି ସମୟ ଧରି ବି ଆସିବ।
ତେଣୁ ଏଇଟା ପାଇଁ ବି ଆମେ ସତର୍କ ରହିବା ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତିଟା ଆସିଛି ସାମ୍ନାକୁ, ଆମେ ଯେଉଁ କହନ୍ତିନି ଯେ ଗୋଟେ ହାତରେ ଦେଇ ଗୋଟେ ହାତରେ ପାଇ, ଅର୍ଥାତ୍ କିଛି ସାହାଯ୍ୟ ଆପଣ କରିବେ, କିଛି ଆମେ କରିବୁ। ଯେତେବେଳେ ମାନେ ଯେଉଁମାନେ ଟେକ୍ନିକାଲ ଲୋକ ରହିଛନ୍ତି, ଯେଉଁମାନେ ଯନ୍ତ୍ରୀ ରହିଛନ୍ତି, ଯେଉଁମାନଙ୍କର ଦାୟିତ୍ୱରେ ଅଛି ଜଳ ପରିଚାଳନା କରିବା, ସରକାରୀ ସ୍ତରରେ ଇଏ ନିଷ୍ପତ୍ତି ନିଆଯିବ। ଏ ଦେଶ ତ ପ୍ରଥମ ଥର ପାଇଁ ଦୁଇ ରାଜ୍ୟ ଭିତରେ ଜଳକୁ ନେଇ ବିବାଦ ତ ଦେଖିନି, ବହୁତ ଗୁଡ଼ିଏ ଏମିତି ବିବାଦ ବିଭିନ୍ନ ଜାଗାରେ ରହିଛି, ବହୁତ ଟ୍ରାଇବୁନାଲ ବି ଗଠନ ହେଇଛି। କିନ୍ତୁ କଥା ହେଉଛି ଏଠି ରାଜନେତାଙ୍କ ସ୍ତରରେ, ରାଜନୈତିକ ସ୍ତରରେ କ'ଣ ହେଉଛି ବା ଟ୍ରାଇବୁନାଲ କ'ଣ ନିଷ୍ପତ୍ତି ନେବେ ସେଟା ଭିନ୍ନ କଥା। ଯେତେବେଳେ ଏମିତି ଗୋଟେ ବିପର୍ଯ୍ୟୟର ସମୟ ଆସୁଛି, ସେତେବେଳେ ଉଭୟ ଯେଉଁ ରାଜ୍ୟର ଟେକ୍ନିକାଲ ପର୍ସନ୍ସ ରହିଛନ୍ତି, ଯେଉଁମାନେ ଜଳ ପରିଚାଳନାର ଦାୟିତ୍ୱରେ ରହିଛନ୍ତି, ସେମାନେ ତ ଇଣ୍ଡିପେଣ୍ଡେଣ୍ଟଲି ଏବଂ ସେମାନେ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ ବା ଲୋକମାନଙ୍କ ସୁରକ୍ଷା ଦିଗରେ କାମ କରିବା ଉଚିତ। କିନ୍ତୁ ଏଠି ଗୋଟେ ଟସଲ ଦେଖିବା ପାଇଁ ମିଳୁଛି ଯେ ଆମେ ଛାଡ଼ିବୁନି, ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ପାଣି ଦରକାର, ଏବେ ଆମର ବେଶୀ ପାଣି ହେଇଗଲା, ତମେ ବାହାର କର, ଜବରଦସ୍ତି ବାହାର କର, କାରଣ ଆମର ଏଠି ପାଣି ବଢ଼ୁଛି। ଇଏ ଚିନ୍ତାଧାରା, ଏ ମାନସିକତାକୁ କେମିତି ଆପଣ ବିଚାର କରୁଛନ୍ତି ଜଣେ ଟେକ୍ନିକାଲ ପର୍ସନ ହିସାବରେ?
ଏଇ ମାନସିକତାକୁ ମୁଁ ଆଦୌ ପସନ୍ଦ କରୁନାହିଁ, ଏଇଟା ଠିକ କଥା। କିନ୍ତୁ ଆମର ପଡୋଶୀ ଯଦି ମାନେ ଆମ ସହିତ ଆଲୋଚନା କରିବାକୁ ରାଜି ନୁହେଁ, ଆମେ ଇଣ୍ଡିପେଣ୍ଡେଣ୍ଟଲି ଯଥେଷ୍ଟ ଷ୍ଟ୍ରଙ୍ଗ ହବା, ସେ ଆଲୋଚନା ନ କଲେ ମଧ୍ୟ ଆମେ ଲୋକଙ୍କର କ୍ଷତି କରିବାକୁ ଦବା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଯେତିକି ଏ ବର୍ତ୍ତମାନ ଫ୍ଲଡ ଆସୁଛି, ସେ ଉପର ମୁଣ୍ଡରେ ଯେତିକି ବର୍ଷା ହେଇଛି, ଦେଖନ୍ତୁ କଲମା ବ୍ୟାରେଜର ଫ୍ଲଡ ନିୟନ୍ତ୍ରଣ ପାଇଁ ଯଥେଷ୍ଟ କ୍ଷମତା ନାହିଁ, ଆଦୌ କ୍ଷମତା ନାହିଁ କହିଲେ ଚଳେ। ତେଣୁ କଲମା ବ୍ୟାରେଜ, କୌଣସି ବ୍ୟାରେଜ ବନ୍ୟା ନିୟନ୍ତ୍ରଣ କରିପାରିବ ନାହିଁ। ତାଙ୍କର ଯୋଉ ଉପର ମୁଣ୍ଡରେ ବନ୍ଧ ଅଛି, ରିଜର୍ଭର ଅଛି, ସେଇଥିରୁ ଯେତିକି ଛଡା ହେଇଥିବ ସେଇ ପାଣି ଆସୁଥିବ। ତେବେ ଆଉ ଯୋଉ ବର୍ଷା ହଉଛି ସେଗୁଡିକ ମଧ୍ୟ ଇନଫ୍ଲୋ ବଢେଇବ।
ଏ ଦେଖୁନାହାନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ଏବେ ଖବର ଆସୁଛି ଯେ ଛତିଶଗଡ଼ ପୁଣି ଓଡ଼ିଶାକୁ ଦୋଷ ଦେବା ବି ଆରମ୍ଭ କଲାଣି ଏବଂ ତାଙ୍କର ସେଠିକାର ଯେଉଁ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ସିଏ ସିଧାସଳଖ ଓଡ଼ିଶାକୁ ବର୍ତ୍ତମାନ ଦୋଷ ଦେବା ଷ୍ଟାର୍ଟ କଲେଣି ଯେ ଠିକ୍ ଭାବରେ ଓଡ଼ିଶା ଜଳ ନିଷ୍କାସିତ କରୁନି, ସେଥିପାଇଁ ଏଠି ବିପତ୍ତି ବଢ଼ିବାରେ ଲାଗିଛି। ଏବଂ ତାଙ୍କର କହିବା କଥା ମାନେ ଗୋଟିଏ ମୁହଁରେ ଉଆ ସେଇ ମୁହଁରେ ଉଷୁନା, ଯେତେବେଳେ ଜଳର ଆବଶ୍ୟକତା ପଡ଼େ ସେତେବେଳେ ସେମାନେ ଦେବେନି, ଛାଡ଼ିବେନି, କାରଣ ସେମାନେ ବ୍ୟାରେଜ୍ କରିଦେଇଛନ୍ତି ଯାହାକୁ ନେଇ ଏତେ ବିବାଦ ଏବଂ ସେମାନେ ସେଠି ଜଳ ଅଟକେଇ ରଖୁଛନ୍ତି। ଏବେ ଯେତେବେଳେ ପରିଚାଳନାର ସମୟ ଆସୁଛି ସେ କହୁଛନ୍ତି ଯେ ସମନ୍ୱୟ ରକ୍ଷା କରିବା ଉଚିତ। ସମନ୍ୱୟ କ'ଣ କେବଳ ଯେତେବେଳେ ବର୍ଷା ହେବ, ବଢ଼ି ଆସିବ, ସେହି ସମୟରେ ଦୁଇ ରାଜ୍ୟ ସମନ୍ୱୟ ରକ୍ଷା କରିବା ଉଚିତ, ନା ଯେତେବେଳେ ମରୁଡ଼ି ପଡ଼ିଥିବ, ଶୁଖା ପଡ଼ିଥିବ, ମହାନଦୀରେ ପାଣି ନାହିଁ, ସେ ସମୟରେ ବି ଦୁଇ ରାଜ୍ୟ ସମନ୍ୱୟ ରକ୍ଷା କରିବା ଉଚିତ? ଛତିଶଗଡ଼ ଯଦି ଉପରମୁଣ୍ଡରେ ରହିଛି ତାର କର୍ତ୍ତବ୍ୟ ଯେ ଓଡ଼ିଶାକୁ କିଛି ମାତ୍ରାରେ ଯେତିକି ଓଡ଼ିଶାର ହକ୍ ସେ ପାଣି ଛାଡ଼ୁ। ବହୁତ ବହୁତ ଧନ୍ୟବାଦ। ରମେଶ ତ୍ରିପାଠୀ ଆମ ସହିତ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ୟା ଭିତରେ ଗୋଟେ ରାଜନୈତିକ ଟସଲ ବି ସାମ୍ନାକୁ ଆସୁଛି, କିନ୍ତୁ ଓଡ଼ିଶା ତାର ନିଷ୍ପତ୍ତି ସ୍ୱତନ୍ତ୍ର ଭାବରେ ଏବେ ନେବା ଆରମ୍ଭ କଲାଣି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ ଯେ ତତ୍କ୍ଷଣାତ୍ 8ଟି ଗେଟ୍ ହୀରାକୁଦରେ ବନ୍ଦ କରିଦିଆଯିବ, ପରବର୍ତ୍ତୀ ସମୟରେ ନଜର ରଖାଯିବ ଜଳପତନ କେତେ ବୃଦ୍ଧି ପାଉଛି ହୀରାକୁଦ ଜଳଭଣ୍ଡାରରେ, ତଦନୁଯାୟୀ ଆସନ୍ତାକାଲି ସକାଳ ପରଠାରୁ ଏ ନିଷ୍ପତ୍ତି ସାମ୍ନାକୁ ଆସିବ। କିନ୍ତୁ ୟା ଭିତରେ ରାଜନୈତିକ ବୟାନବାଜି ଏବଂ ତତ୍ସହିତ କିଛି ସର୍ବୋଚ୍ଚ ଯନ୍ତ୍ରୀଙ୍କ ତରଫରୁ ଛତିଶଗଡ଼ରୁ ମଧ୍ୟ ପ୍ରତିକ୍ରିୟା ଆସିବା ଆରମ୍ଭ କଲାଣି।